আহিলে ঐ গছে বনে সলা।
ଆମେ ଯେତେବେଲେ ବି ମଚାନ୍ ଉପରେ ଆସାମରୁ ଆସୁଥିବାର ବିହୁ ନୃତ୍ୟକେ ଦେଖ୍ସୁଁ, ସେତେବେଲେ ଆମର୍ ମନ୍ ଘିନି ନେସି। ହେନ୍ତା ଆମର୍ ବଲାଙ୍ଗିର ଲୋକକଳା ଉତ୍ସବରେ ତାଙ୍କର୍ ସଂସ୍କୃତିକେ ନେଇକିରି ଆସିଛନ୍ ଆସାମର ଝିଅମାନେ, ତାର୍ ସାଙ୍ଗେ ସାଙ୍ଗେ ପୁଅମାନେ ବି ଆସିଛନ୍। ତ କେନ୍ତା ତାଙ୍କର ରହିଛେ ଗୀତ ଆର୍ କେନ୍ତା ମାଧ୍ୟମରେ ସେମାନେ ଲୋକମାନଙ୍କୁ ପ୍ରଦର୍ଶନ କରୁଛନ୍ ତାଙ୍କର ସଂସ୍କୃତିକେ, ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପ୍ରକୃତିৰ বুকুলৈ বসন্ত আহিলে, ঐ গছে বনে সলালে ঐ পাত। ঐ ঢোলৰ মাতে শুনি ঐ ৰ'ব মই নোৱাৰো ঐ, এৰি যাওঁ পেটৰে ভাত।
बहुत ही आनंददायक और बहुत ही हमें मजा आ रहा है और यहाँ आके हमें भी बहुत गर्व महसूस हो रहा है कि हम यहाँ हमें बुलाया गया है और हम यहाँ पे आके अपना ये कल्चर भी प्रेजेंट करें, सब लोगों से मिल रहे हैं और एक साथ हम लोग अपना ये पूरा इंडिया का कल्चर एक स्टेज पे प्रेजेंट कर रहे हैं।
ମୁଇଁ ଯେନ୍ତା କହିଲି, ଏଇ ଯୋଉ ଲୋକକଲା ଉତ୍ସବଟା ହଉଛେ, ଏଇଟା ସେଭେନ୍ଥ ଏଡିସନ୍। ଆଉ ୟାର ଦ୍ୱାରା ଏଇ ପ୍ଲାଟଫର୍ମରେ ବଲାଙ୍ଗୀର ଅଞ୍ଚଳର ଯେତିକି କଳା ବା ନାଟ୍ୟ ବା ବିଭିନ୍ନ ପ୍ରକାରର ଯେନ୍ ପ୍ରତିଭା ଅଛି, ସେମାନେ ପ୍ଲାଟଫର୍ମ ପାଉଛନ୍ ଏବଂ ତାଙ୍କର ପ୍ରଚେଷ୍ଟା ଫଳରେ ସାରା ଓଡ଼ିଶାର ଲୋକକଳା ମଧ୍ୟ ଏଠି ଭଲ ଏକ୍ସପୋଜର ହଉଛେ। ତାର ଛଡ଼ା ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି। ସେଥିର୍ଲାଗି ଭାରତ ସରକାର ତଥା ଓଡ଼ିଶା ସରକାର, ଜିଲ୍ଲାର ଯେନ୍ କଲଚରାଲ ସୋସାଇଟି ମଧ୍ୟ ଏହାକୁ ଫାଇନାନ୍ସ କରୁଛି। ତେଣୁ ପ୍ରଥମ ତ ମୁଁ ଏମାନଙ୍କୁ ଧନ୍ୟବାଦ ଦେବି ଯେ ବହୁତ ଦିନ ହେଲା ଏ ପ୍ରଚେଷ୍ଟା ସେମାନେ ଚଲେଇଛନ୍ ଏବଂ ଆଗାମୀ ଦିନରେ ସେମାନଙ୍କୁ ଆମେ ଯେନ୍ ହିସାବରେ ସପୋର୍ଟ କରୁଛୁ, ଆଉ ସପୋର୍ଟ ମଧ୍ୟ କରିବୁ।
ପାୱାଗଢ଼
ପାହାଡ଼ିଆ
ଇଲାକାରେ ଯେତେବେଲେ ସେମାନେ ମାନେ ରହୁଛନ୍ ଆସାମରେ, ତ ସେନର୍ ପାନି ପବନକେ ଦେଖିକରି ଯେତେବେଲେ ତାଙ୍କର ସଂସ୍କୃତିର ଲୋକଗୀତ ଆର୍ ଲୋକନାଚକେ ଗାଏସନ୍ ଆର୍ ନାଚସନ୍, ବିହୁ ସେମାନେ ନେଇକରି ଆସିଛନ୍ ଆମର ବଲାଙ୍ଗୀରକେ ଯେ ତାଙ୍କର ସଂସ୍କୃତି ଆର୍ ତାଙ୍କର ପରମ୍ପରା କେନ୍ତା, ତାଙ୍କର ଗୀତ ବାଦ୍ୟ କେନ୍ତା, ସେଟା ଦେଖାବାର୍ ଲାଗି। ଆର୍ ବିହୁ ନାଚର ଆଗରୁ ଆଗରୁ ଆମର୍ ପଶ୍ଚିମ ଓଡ଼ିଶାର ଆମର୍ ବଲାଙ୍ଗୀରର ଲୋକଗୀତ ବହୁତ ଗୁଡ଼େ ଗୀତିକାର ପ୍ରଦର୍ଶନ କରିଥିଲେ। ଆର୍ ତାର ସାଙ୍ଗେ ସାଙ୍ଗେ ନବୀନ କୁଁୱର ଆଜ୍ଞାଙ୍କର ସଂଯୋଜକ ଲାଗି ବୋଲିକରି ସୁବିଧା ହେଇପାରିଥିଲା ଆର୍ ସବୁ ଝିଅମାନେ ଗୀତ ଗାଇଥିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।